ଓଡ଼ିଶାରେ ଆଜି 7188 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134। ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ଆଉ 35 ଜଣଙ୍କ ଜୀବନ ନେଇଛି ମହାମାରୀ। ନବୀନଙ୍କ ପଞ୍ଚମ ପାଳିର ଆଜି ଦ୍ୱିତୀୟ ବର୍ଷ ପୂର୍ତ୍ତି। କରୋନା ବିପତ୍ତି ସାଙ୍ଗକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ବିକାଶକୁ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ଜଣେ ଷ୍ଟେଟ୍ସମ୍ୟାନର ପରିଚୟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମାଗିଲାନି, କିନ୍ତୁ କେନ୍ଦ୍ର ଦେଲା 500 କୋଟିର ବାତ୍ୟା ସହାୟତା। ଆକାଶ ମାର୍ଗରୁ କ୍ଷୟକ୍ଷତି ପରିଦର୍ଶନ ପରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା। ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ଥାୟୀ ପ୍ରତିକାର ପାଇଁ କେନ୍ଦ୍ର ନିକଟରେ ଦୁଇଟି ଦାବି ରଖିଛି ଓଡ଼ିଶା। ଜୁନ୍ 1ରୁ ଓଡ଼ିଶାରେ ଖୋଲିବ ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ। ଚିଠି ଲେଖି ସବୁ କୁଳପତି ଓ ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଅବଗତ କଲେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଅନ୍ଧବିଶ୍ୱାସର କରୁଣ ପରିଣତି। ବଞ୍ଚିବା ଆଶାରେ 27 ଘଣ୍ଟା ହେଲା ମଲା ପୁଅକୁ ଚାଲିଛି ଝଡ଼ା ଫୁଙ୍କା। ଗୁଣିଆ ସହ ଘରେ ଜଗି ରହିଛନ୍ତି ପରିବାର ଲୋକେ ଏବଂ ସାହି ପଡ଼ିଶା। ସୋନପୁର ସଦର ବ୍ଲକ ନାରାୟଣପୁର ଗାଁରେ ଅଭାବନୀୟ ଘଟଣା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ତିନିଟି ରଥର ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ। ଭଉଁରୀ ତିଥିରେ ହେବ ଚକଡେରା ନୀତି। ସାଇନା ଶ୍ରୀକାନ୍ତ ଟୋକିଓ ଅଲିମ୍ପିକ୍ସରୁ ବାଦ। ଭାରତର ଦୁଇ ପ୍ରମୁଖ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ ଓ ଶ୍ରୀକାନ୍ତ ଟୋକିଓ ଅଲିମ୍ପିକ୍ସରୁ ବାଦ। ଯୋଗ୍ୟତା ହାସଲ କରିବାର ଶେଷ ତାରିଖ ଜୁନ୍ 15, କିନ୍ତୁ ଏହା ପୂର୍ବରୁ ନାହିଁ କୌଣସି ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ।